ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଇଏ ସିସିଟିଭି ଫୁଟେଜ ଅନେକ କଥା କହୁଛି, ଅନେକ ପ୍ରଶ୍ନକୁ ମଧ୍ୟ ଇଙ୍ଗିତ କରୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ଅନେକ ପ୍ରଶ୍ନ ତ ନିଶ୍ଚିତ ଭାବରେ ତିଆରି କରୁଛି ଯେ ଗୁଡ୍ଡୁ ମୁସଲିମକୁ ଏଠି ରଖିଥିଲା କିଏ, କିଏ ଏଠି ପୃଷ୍ଠପୋଷକତା ଦେଇଥିଲା, କାହାର ପେଟ୍ରୋନାଇଜରେ ଗୁଡ୍ଡୁ ମୁସଲିମ 10-12 ଦିନ ଧରିକି ରହିଥିଲା। ପ୍ରଥମେ ଏ ନେଇକି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା ଯେ ବରଗଡରେ ଗୁଡ୍ଡୁ ମୁସଲିମ ରହିଥିଲା। ତାପରେ ଆପଣ ଭଲ ଭାବରେ ଜାଣିଛନ୍ତି, 5 ଜଣିଆ ଉତ୍ତରପ୍ରଦେଶର ଏସଟିଏଫ ଟିମ୍ ଆସିଥିଲେ ଏବଂ ରାଜା ଖାନକୁ ପଚାରିଥିଲେ। ରାଜା ଖାନ ଗୁଡ୍ଡୁ ମୁସଲିମଙ୍କ ଡ୍ରାଇଭରକୁ ରଖିଥିବା ଜଣାପଡିଥିଲା। ପରେ ପରେ ଜଣାପଡିଥିଲା ଯେ ଗୁଡ୍ଡୁ ମୁସଲିମ ନିଜେ ବରଗଡରେ ରହୁଥିଲା। ଏବଂ ଆଜି ଏ ସିସିଟିଭି ଫୁଟେଜ ଆସିଲା ପରେ ଇଏ ସ୍ପଷ୍ଟ ହେଉଛି ଯେ ବରଗଡ ଗୁଡ୍ଡୁ ମୁସଲିମ ପାଇଁ ଗୋଟେ ସେଫ୍ ହେଭେନ ଥିଲା, ଯେ ଉମେଶ ପାଲ ହତ୍ୟାକାଣ୍ଡରେ ଉତ୍ତରପ୍ରଦେଶର ଅଣ୍ଡରୱାର୍ଲ୍ଡ ଡନ୍ ଗୁଡ୍ଡୁ ମୁସଲିମ ବରଗଡରେ ଆସିକି ଅଣ୍ଡରଗ୍ରାଉଣ୍ଡ ହେଇଥିଲା ଏବଂ ପୋଲିସ ଏ ନେଇ ଟେର ପାଇନଥିଲା। ଯେତେବେଳେ ସବୁ ବିଭିନ୍ନ ପ୍ରକାରର ସୂଚନା ଦିଆଯାଉଛି ଯେ ଗୁଡ୍ଡୁ ମୁସଲିମ ବିଭିନ୍ନ ଜାଗାରେ ଆତ୍ମଗୋପନ କରିଥାଇପାରେ, ଏ ନେଇକି ଓଡ଼ିଶା ପୋଲିସ କିଭଳି ଭାବରେ ସଚେତନ ହେଲା ନାହିଁ ବା ଜାଣିପାରିଲା ନାହିଁ, ଗୋଇନ୍ଦା ବିଭାଗ କିଭଳି ଭାବରେ ଜାଣିପାରିଲା ନାହିଁ, ଯାହା ଫଳରେ ଆସିକି ସପ୍ତାହ ସପ୍ତାହ ଧରିକି ଗୁଡ୍ଡୁ ମୁସଲିମ ପୁରୀରେ ଥିଲା, ତାପରେ ବରଗଡରେ ରହୁଥିଲା। ଏବଂ ଇଏ ସିସିଟିଭି ଫୁଟେଜ ତ ଅନେକ କଥା କହୁଛି। ଯଦିଓ ବରଗଡର କୋଉ ଲୋକେସନ ଇଏ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ, କିନ୍ତୁ ଅତି ଶୀଘ୍ର ଜଣା ପଡିଯିବ ଭିଜୁଆଲରୁ ଯେ ଇଏ ଲୋକେସନ କୋଉଠିକାର, କାହାର ଘର, କୋଉଠି ଗୁଡ୍ଡୁ ମୁସଲିମ ଆସିକି ରହୁଥିଲା।
ଏବଂ ମନୋରଞ୍ଜନ, ଇଏ ପ୍ରଶ୍ନ ମଧ୍ୟ ଆସୁଛି, ଯଦି ଗୁଡ୍ଡୁ ମୁସଲିମ ଯାହା ଭିଜୁଆଲରେ ଆମେ ତ ଦେଖୁଛୁ ବରଗଡରେ ଥିଲା, ଏକଥା ତ ସ୍ପଷ୍ଟତା ଆସିଛି, କିନ୍ତୁ ରହିବା ପରେ କେତେ ଦିନ ପର୍ଯ୍ୟନ୍ତ ରହିଥିଲା ଏବଂ କାହା ଓଡ଼ିଶାରେ କାହା ସହିତ ତାର କଣ୍ଟ୍ରାକ୍ଟ ଥିଲା, କାହା ଥ୍ରୁରେ ଗୁଡ୍ଡୁ ମୁସଲିମ ଆସିଥିଲା, କିଏ ତାକୁ ସହଯୋଗ କରିଥିଲା, ଇଏ ମଧ୍ୟ ବର୍ତ୍ତମାନ ସ୍ଥିତିରେ ବଡ ପ୍ରଶ୍ନ।
ସ୍ନିଗ୍ଧା, ଦେଖନ୍ତୁ, କାହା ସହିତ ରହିଥିଲା, କୋଉଠି ରହିଥିଲା, ଏ ଗୋଟେ ପ୍ରକାର ତ ସ୍ପଷ୍ଟ ହେଇଯାଇଛି ଯେ ରାଜା ଖାନ, ଯୋଉ ରାଜା ଖାନ ମହାସମନ୍ଦର ମୂଳ ବାସିନ୍ଦା, ସେ କିଛି ଦିନ କିଛି ବର୍ଷ ହେବ ଆସିକି ବରଗଡ଼ ଜିଲ୍ଲାରେ ବ୍ୟବସାୟ କରୁଛି। ଏବଂ ରାଜା ଖାନ କିଏ ନା ରାଜା ଖାନକୁ ମହାସମନ୍ଦ ଜିଲ୍ଲାରେ ଆମେ ତ ଏ ନେଇକି ଏକ୍ସକ୍ଲୁସିଭ ପ୍ରତିକ୍ରିୟା ମଧ୍ୟ ମହାସମନ୍ଦ ଏସପିଙ୍କର ଦେଖେଇଥିଲେ ଯେ ଯିଏକି ମହାସମନ୍ଦ ଏସପି କହୁଥିଲେ ରାଜା ଖାନ ମହାସମନ୍ଦର ଏବଂ ତାକୁ ଏଠି ରାଜା ମହାସମୁଦ୍ର ଏବଂ ରାଜା ଖାନକୁ ଏଠି ରାଜା ତସ୍କର ବୋଲି ଜାଣନ୍ତି। ତା ନାଁରେ ଏନଡିପିଏସ୍ ଆକ୍ଟରେ କେସ୍ ଥିଲା, ଆର୍ମ ଆକ୍ଟରେ କେସ୍ ଥିଲା, 302, 307 ଭଳିଆ ସଙ୍ଗୀନ ଧାରାରେ କେସ୍ ଥିଲା। ଏପରିକି ବିଜେପୁର ବାଇ ଇଲେକ୍ସନ ସମୟରେ ସେ ବିଜେପି କର୍ମୀଙ୍କ ଘରକୁ ଗୁଳି କରିଥିବା ନାଁରେ ମଧ୍ୟ ରାଜା ଖାନ ନାଁରେ କେସ୍ ମାମଲା ରୁଜୁ ହେଇଥିଲା। ଏବଂ ସେଇ ରାଜା ଖାଁ ସହିତ ଅନେକ ପଲିଟିକାଲ ଲୋକଙ୍କର ଲିଙ୍କ ଅଛି ବୋଲି ମଧ୍ୟ ଚର୍ଚ୍ଚା ହଉଥିଲା।